ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟಂ ଶିବେ ସର୍ବାର୍ଥ ଶରଣ୍ୟେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଆଖଣ୍ଡଳମଣି ହର ପାର୍ବତୀ ପଞ୍ଚାନ ତିଲୋଚନ ତ୍ର୍ୟମ୍ବକାୟ ନମ ଶିବାୟ। ବାବା ଆଖଣ୍ଡଳମଣି ଆରଡ଼ିନାଥାୟ ନମୋ ନମ। ଆଖଣ୍ଡଳମଣି ଆରଡ଼ିନାଥାୟ ପଞ୍ଚାନ ତିଲୋଚନ ତ୍ର୍ୟମ୍ବକାୟ ନମ ଶିବାୟ। ବାବା ଆଖଣ୍ଡଳମଣି ଚରଣାରବିନ୍ଦ। ଆଜ୍ଞା, ମୁଁ ଗଦାଧର ବାରିକ, ଘର ଗୋପୀନାଥପୁର ଜଟଣୀ। ମୋ ସ୍ତ୍ରୀ ଶାନ୍ତିଲତା ବାରିକ, ଘର ଗୋପୀନାଥପୁର ଜଟଣୀ। ସେ କଣ୍ଟିଲୋ ନିବାସୀ ଶ୍ରୀଯୁକ୍ତ। ଆଜ୍ଞା, ମୁଁ ତ ଯେଉଁମାନଙ୍କୁ ଛାଡ଼ି ଦେଇଥିଲି, ସେଇମାନେ ପାଣିରେ ପରିକଳ୍ପନା କଲି। ମୋତେ ତିନିଥର ସ୍ୱପ୍ନାଦେଶ କଲେ ଏ ଗ୍ରାମ ଦେବତୀ ମା ମଣ୍ଡାବୁଡ଼ିଆ ଠାକୁରାଣୀ। କହିଲି, ମୋର ସମ୍ବଳ ନାହିଁ, ମୁଁ କରିପାରିବିନି। ନା, ତୁ କରେ ଚାଲେ। ଆରେ, ତୁ କ'ଣ ବାସ୍ତୁଶିଳ୍ପୀ ଖୋଜୁଛୁ? ତୁ ପରା 72 ମସିହାରୁ ବାସ୍ତୁଶିଳ୍ପୀ ହେଇଛୁ। ତୁ ପରା ଜଗନ୍ନାଥଙ୍କ ବର ପାଇଛୁ, ତୋ ପାଦ ପଇଲେ ପଦ୍ମ ଫୁଟିବ। ତୁ କ'ଣ ଡରୁଛୁ? କ'ଣ ବଢ଼େଇ ପିଲାକୁ ଖୋଜୁଛୁ? ତୁ ନିଜେ ଶୁଭ ଦେବୁ ମନ୍ଦିର, ନିଜେ ଯଜ୍ଞ ମଣ୍ଡପ ଶୁଭ ଦେବୁ। 59 ଦିନ ଭିତରେ ତୋ ମନ୍ଦିର ମୁଣ୍ଡି ମାରିବ ଏବଂ ଏକ ମାସ ଭିତରେ ତୋର ଯଜ୍ଞ ମଣ୍ଡପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତୁ ଆସ୍ତେ ଆସ୍ତେ ରଙ୍ଗ ଚିତ୍ର ବିଚିତ୍ର ତୋର କାର୍ଯ୍ୟ ଏକ ବର୍ଷ ଭିତରେ ସମ୍ପୂର୍ଣ୍ଣ, 59 ଦିନ ଭିତରେ ସମ୍ପୂର୍ଣ୍ଣ ହେବ। ତେଣୁ ଏଇ ପ୍ରଭୁଙ୍କ ଆଶୀର୍ବାଦରୁ ଆଜ୍ଞା ଏ ଅନୁଷ୍ଠାନ ଚାଲିଛି। ସେଇ ମାଗି ଯାଚି ଭିକ୍ଷା କରି ସ୍ୱାମୀ ସ୍ତ୍ରୀ ପୁଣି ନିର୍ଦ୍ଦେଶ କଲା, ତୁ ଭିକ୍ଷା ମାଗିବୁ। ଗଲି କଟକ, ସ୍ତ୍ରୀକି ନେଇକିରି ଭିକ୍ଷା କରିକିରି ଯାହା ଆଣିଲି, ଏଠି ତାରି ଅନୁଷ୍ଠାନରେ ଖର୍ଚ୍ଚ ହେଉଛି।
ତ ଛୋଟ ଛୋଟ ପିଲା ହେଇଥିଲୁ ଯେତେବେଳେ ମଉସା କଲେ ମନ୍ଦିର, ମାନେ ବହୁତ ପୁରୁଣା, ଛୋଟବେଳୁ ଆମେ ଦେଖି ଦେଖି ଆସୁଛୁ। ପାଣି ହେଲା, ରୋଡ଼ ବଢ଼ିଲା, ପାଣି ହେଲା, ତାପରେ ଭାଇ ଆସିକି ସହଯୋଗ କରିକି ମନ୍ଦିରକୁ ଆଜି ଏତେ ବଡ଼ କରିଦେଇଛି। ସେ ପ୍ରଭୁଙ୍କର ଆଶୀର୍ବାଦ, ଆମର କିଛି ନାହିଁ ଆଜ୍ଞା। ଆମ ଗାଁର ପିଲା, କିନ୍ତୁ ଆମେ ସଦାବେଳେ ଠାକୁରଙ୍କୁ ନମ ଶିବାୟ କହି ମୁଣ୍ଡିଆ ଟିକେ ମାରୁଛୁ ଆଜ୍ଞା। ଆଉ 5000 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାହେଉଛି। ସେ ସବୁ ଠାକୁରଙ୍କର ଇଚ୍ଛା ଆଜ୍ଞା। ଏତେ ଭାଇଙ୍କର କିଛି ନାହିଁ କି ଆମର ଗାଁର କିଛି ନାହିଁ, ସେ ସବୁ କଥା।